ଫଲକନାମା ଏକ୍ସପ୍ରେସରେ ନିଆଁ। ହାବଡ଼ାରୁ ସିକନ୍ଦରାବାଦ ଯାଉଥିବା ବେଳେ ପାଗଡ଼ିପାଲି ବୋମାଇପାଲି ମଧ୍ୟରେ ଅଗ୍ନିକାଣ୍ଡ। ତିନୋଟି ବଗିରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଦକ୍ଷିଣ କେନ୍ଦ୍ରୀୟ ରେଳପଥ ପକ୍ଷରୁ ସୂଚନା, ସୁରକ୍ଷିତ ଓହ୍ଲାଇଗଲେ ଟ୍ରେନ୍ର ସମସ୍ତ ଯାତ୍ରୀ। ମୋଦି ସାଙ୍ଗିଆ ମାନହାନି ମାମଲା, ରାହୁଲଙ୍କ ରିଭ୍ୟୁ ପିଟିସନ ଖାରଜ। କାଏମ ରହିଲା ତଳ କୋର୍ଟର ରାୟ। କଂଗ୍ରେସ ଖପ୍ପା, ସାରା ଦେଶରେ ତେଜୁଛି ନେତା ଓ କର୍ମୀଙ୍କ ପ୍ରତିବାଦ। ଜଣାଇଲେ ପୂର୍ଣ୍ଣ ସମର୍ଥନ। ରହିତାଦେଶ ପାଇଁ ହାଇକୋର୍ଟ ଯାଇଥିଲେ ରାହୁଲ, ଏବେ ସୁପ୍ରିମକୋର୍ଟ ଯିବ କହିଲା କଂଗ୍ରେସ। ପୁଣି ବୁଲିଲା 5ଟି ଖଣ୍ଡା। ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀଙ୍କ ବିରୋଧରେ ଜିରୋ ଟଲରାନ୍ସ। ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। 9 ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 3 ଜଣ ଚାକିରିରୁ ବରଖାସ୍ତ, 6 ଜଣଙ୍କ ପେନ୍ସନ ସ୍ଥାୟୀ ଭାବରେ ବନ୍ଦ। ଏଯାଏଁ 197 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏଣିକି ଗୋଟିଏ କ୍ଲିକ୍ରେ ସାମ୍ବାଦିକ ବୀମା। ସ୍ୱତନ୍ତ୍ର ପୋର୍ଟାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 5ଟି ନୀତିକୁ ଗୁରୁତ୍ୱ ଦେଇ ପୋର୍ଟାଲ ପ୍ରସ୍ତୁତ। ସାମ୍ବାଦିକଙ୍କ କଲ୍ୟାଣ ପାଇଁ ଚାଲିଛି ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା। ମୃତ୍ୟୁ ହେଲେ ଦିଆଯାଉଛି 4 ଲକ୍ଷ ଟଙ୍କାର ସହାୟତା ରାଶି। ସଚେତନ ସମାଜ ଗଠନ ପାଇଁ କାମ ଜାରି ରଖିବାକୁ ନବୀନଙ୍କ ଆହ୍ୱାନ। ଭବିଷ୍ୟତ ପାଇଁ ଗଛ ଜରୁରୀ। ରାଜ୍ୟସ୍ତରୀୟ 74ତମ ବନ ମହୋତ୍ସବରେ ଗଛ ଲଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ରାଜ୍ୟରେ 36.71% ଜଙ୍ଗଲ ଅଞ୍ଚଳ। ଜଙ୍ଗଲ ସୃଷ୍ଟି ପାଇଁ ବନ ସୁରକ୍ଷା ସମିତି ଓ ଏସ୍ଏଚ୍ଜି ମାଙ୍କୁ ଜଣାଇଲେ ଧନ୍ୟବାଦ। ସବୁ ସ୍କୁଲରେ ହେବ ବ୍ୟାପକ ବୃକ୍ଷରୋପଣ। ସମ୍ବଲପୁର ଅଢ଼ାପଡ଼ା ବନ ସୁରକ୍ଷା ସମିତି ଶ୍ରେଷ୍ଠ। ଡିଏନ୍ ଗ୍ରୁପ୍ ଉପରେ IT ରେଡ୍ର ତୃତୀୟ ଦିନ। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ମୁଖ୍ୟ ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ଉ। ଜବତ କାଗଜପତ୍ରର ଯାଞ୍ଚ। ସଂସ୍ଥାର କିଛି ଅଧିକାରୀଙ୍କୁ ପଚରାଉଚରା। କେବେଠାରୁ ଓ କେତେ ଟଙ୍କା ଟିକସ ଫାଙ୍କିଛି ହୋଇନି ସ୍ପଷ୍ଟ। ଆରବିଆଇକୁ ପଠାଯାଇଛି ଜବତ 11 କୋଟି ଟଙ୍କା। ଖୁବ୍ ଶୀଘ୍ର ତଦନ୍ତ କରିବ ଇଡି। ଏଥର ମୌସୁମୀ ସିଜନ ବି କରିବ କଲବଲ। ତାତି ଓ ଗୁଳୁଗୁଳିରେ କଟିବ ପୁରା ଋତୁ। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ପାରଦ। ସମୁଦ୍ରରେ ତାପମାତ୍ରା ବୃଦ୍ଧିକୁ ଦୋଷ ଦେଲେ ପାଣିପାଗ ବିଶେଷଜ୍ଞ। ଆରମ୍ଭ ହେଲାଣି ଏଲନିନୋର ପ୍ରଭାବ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ନାହିଁ ବଡ଼ ବର୍ଷା। 15 ତାରିଖ ପରେ ବଢ଼ିପାରେ ବୃଷ୍ଟିପାତ ପରିମାଣ। 42ରେ ପାଦ ଦେଲେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଫ୍ୟାନ୍ମାନେ ପାଳୁଛନ୍ତି ଜନ୍ମଦିନ। ଏମ୍ଏସ୍ଡିଙ୍କ ନେତୃତ୍ୱରେ 2011 ବିଶ୍ୱକପ୍ ଜିତିଥିଲା ଭାରତ। 2007 ଟି20 ବିଶ୍ୱକପ୍ରେ ବାଜି ମାରିଥିଲା ଟିମ୍ ଇଣ୍ଡିଆ। ଏକ ଦିବସୀୟରେ ଖେଳିଛନ୍ତି ସର୍ବାଧିକ 183 ରନ୍ର ଅପରାଜିତ ପାଳି। ଆଇପିଏଲ୍ରେ ସିଏସ୍କେ 5 ଥର ଚାମ୍ପିୟନ।